Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି 2020 and 21 ପାଇଁ ତ ଯେମିତିକି TET exams ଆପଣଙ୍କର ଯେମିତିକି ରହିଛି, ଟିଚର ଏଲିଜିବିଲିଟି ଟେଷ୍ଟ ଗୁଡ଼ା ସବୁ ତ ଅନ୍ୟ ଷ୍ଟେଟ୍ ହଉ ଆଣ୍ଡ ଯେଉଁଟାକି ସିଟେଟ୍ ଆପଣଙ୍କର ସବୁ ଷ୍ଟେଟ୍ର ପିଲାମାନେ ଏଇଟା ଦେଉଛନ୍ତି। ତ ସିଟେଟ୍ ହଉ ବା ଅନ୍ୟ ଯେକୌଣସି ଷ୍ଟେଟ୍ର ଟିଇଟିଜ୍ ହଉ ବା ଟିଚର ରିକ୍ରୁଟମେଣ୍ଟ ହଉ, ତ ଯାହା ସବୁ ଅଲରେଡ଼ି ବାହାରିଛି ଆଣ୍ଡ ବାହାରିବାର ଅଛି 2020 ପାଇଁ, ତ ସେଇ ସବୁର ଲିଷ୍ଟ ଏଇଠି ରହିଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଗୋଟେ ଗୋଟେ କରିକି, ଦେଖନ୍ତୁ ଭଲ ଭାବରେ। ତ ତାପରେ ନିଜେ ହିଁ କନସିଡର କରିବେ ଆଣ୍ଡ ନିଜେ ହିଁ ଡିସାଇଡ଼୍ କରିବେ ଓଡ଼ିଶାରେ ପୋଷ୍ଟ ଆସିବ କି ନାହିଁ, ଟିଚର ଏଲିଜିବିଲିଟି ଟେଷ୍ଟ ହେବ କି ନାହିଁ। ତ ନିଜେ ହିଁ ଆପଣମାନେ ଦେଖିକି କହିବେ। ତ ଯେମିତିକି ଦେଖନ୍ତୁ, ସିଟେଟ୍ ଏକ୍ଜାମ୍ ଥିଲା ଆପଣଙ୍କର, ପୋଷ୍ଟପୋନ୍ ହେଇଯାଇଛି। ତ ବିହାରର ଆପଣମାନେ ଜାଣିଛନ୍ତି, ଅଲରେଡ଼ି 94,000 ବାହାରିଥିଲା, ପୋଷ୍ଟ ବାହାରିଛି, ଯେମିତିକି ତାର ଚାଲିଥିଲା ମଧ୍ୟ ଅନଲାଇନ୍ ଆବେଦନ ପ୍ରକ୍ରିୟା। ତାପରେ RPSC, ଯେମିତି OPSC ଆମର, ସେମିତି RPSC Rajasthan ତରଫରୁ ସ୍କୁଲ ଲେକ୍ଚରର ବାହାରିଥିଲା ରିକ୍ରୁଟମେଣ୍ଟ, ତାର ମଧ୍ୟ ଏକ୍ଜାମ୍ ଏକ୍ସପେକ୍ଟେଡ୍ ରହିଛି ସେପ୍ଟେମ୍ବରରେ ହେବା ପାଇଁ। ସେମିତି ଅନ୍ୟ ଯେମିତିକି RPSCର ସ୍କୁଲ ଲେକ୍ଚର ଭ୍ୟାକାନ୍ସି ରହିଛି 264, ତ ତାର ମଧ୍ୟ ଏକ୍ସପେକ୍ଟେଡ୍ ଡେଟ୍ ଦେଖୁଛନ୍ତି। RPSCର ସେକେଣ୍ଡ ଗ୍ରେଡ୍ ଟିଚର ଭ୍ୟାକାନ୍ସି 9300 ଭ୍ୟାକାନ୍ସିଜ୍ ରହିଛି। ତ ତାପରେ PPSCର ରହିଛି ଯେମିତିକି, ତାପରେ ପଞ୍ଜାବର ETT, ଯେମିତିକି ଏଲିମେଣ୍ଟାରୀ ଟିଚର 2364 ଭ୍ୟାକାନ୍ସିଜ୍ ରହିଛି, ତାର ମଧ୍ୟ ଏକ୍ଜାମ୍ ରହିଛି ଏକ୍ସପେକ୍ଟେଡ୍। ଏଇସବୁ ଏକ୍ଜାମ୍ ହେଇନାହିଁ ବର୍ତ୍ତମାନର ସିଚୁଏସନ୍ ପାଇଁ, ତ ସେସବୁର ଏକ୍ସପେକ୍ଟେଡ୍ ଏକ୍ଜାମ୍ ଟାଇମ୍ ରଖାଯାଇଛି, ବଟ୍ ଏଇସବୁ ବାହାରିବା ସେମାନଙ୍କର ସୁନିଶ୍ଚିନ୍ତ। ତ କେଉଁ କେଉଁ ଷ୍ଟେଟ୍ର ବାହାରୁଛି ଆପଣମାନେ ଦେଖନ୍ତୁ, ଯେମିତିକି ପଞ୍ଜାବ ଗଲାଣି, ରାଜସ୍ଥାନ, ତାପରେ ଆମର ବିହାର ଗଲା। ତାପରେ ନେକ୍ସଟ ଦେଖନ୍ତୁ, ପଞ୍ଜାବର ମାଷ୍ଟର ଗ୍ରେଡ୍ ଭ୍ୟାକାନ୍ସି ରହିଛି, ସର୍ବଶିକ୍ଷା ଅଭିଯାନ ଯେମିତିକି ରହିଛି 3294 ଭ୍ୟାକାନ୍ସି। ତାପରେ ଆପଣମାନେ ଦେଖୁଛନ୍ତି ୟୁପିର ବାହାରିଛି BEO, ଯେଉଁଟାକି ଟିଚିଂ ରିଲେଟେଡ୍ ଯାହା ବି ଭ୍ୟାକାନ୍ସିଜ୍, ଟିଚିଂ ପୋଷ୍ଟ ଗୁଡ଼ା, BEO ଯେଉଁଟାକି ବ୍ଲକ ଏଜୁକେସନ୍ ଅଫିସର। ତ ତାପରେ ନେକ୍ସଟ ଆପଣଙ୍କର NCERTର ରିକ୍ରୁଟମେଣ୍ଟ ଏବେ ରିସେଣ୍ଟଲି ବାହାରିଛି, ତ ତା ଯେଉଁଟାକି ଆସିଷ୍ଟାଣ୍ଟ ପ୍ରଫେସର, ଯେଉଁଟାକି ଆମର କେବଳ ଟିଚର ସ୍କୁଲ ଲେଭେଲ୍ ପାଇଁ ନୁହେଁ, ଅନ୍ୟ ଲେଭେଲ୍ସ ପାଇଁ ମଧ୍ୟ ରହିଛି। ତାପରେ ଆପଣମାନେ ଦେଖୁଛନ୍ତି KVS, ତ KVS already ବାହାରିବା କଥା, ବଟ୍ ଆପଣମାନଙ୍କର ଏପର୍ଯ୍ୟନ୍ତ ବାହାରି ନାହିଁ, ଯେଉଁଟାକି ବାହାରିବାର ଅଛି। ତାପରେ ଦେଖନ୍ତୁ HP TET, ଯେଉଁଟାକି ହିମାଚଳ ପ୍ରଦେଶ ଟିଚର ଏଲିଜିବିଲିଟି ଟେଷ୍ଟ। ତାପରେ ବିହାରର ବିହାର CET BEd, UP BEd, ତାପରେ କର୍ଣ୍ଣାଟକ TET, super TET, ତ CGTET, ତ ଏମିତି DSSC, ଯେଉଁ DSSSB ରହିଛି ଆମର ଦିଲ୍ଲୀର, ଯେଉଁଟାକି TGT ଆଉ PGT ଭ୍ୟାକାନ୍ସିଜ୍। ତାପରେ UGC NET ରହିଛି, CSIR UGC NET। ତ ଏ ସବୁ କିଛି ଟିଚିଂ ରିଲେଟେଡ୍ ହିଁ ରହିଛି। ଆପଣମାନେ ଦେଖୁଛନ୍ତି, ବାକି ସବୁଗୁଡ଼ା ମଧ୍ୟ ରହିଛି ବିଭିନ୍ନ ଷ୍ଟେଟ୍ର, କୋଲକାତା, ରାଜସ୍ଥାନ, ସିକିମ, ହିମାଚଳ ପ୍ରଦେଶ, ବିହାର, ପଞ୍ଜାବ ସବୁର ରହିଛି। ଆଣ୍ଡ ସବୁର ଯେଉଁଗୁଡ଼ା ନିର୍ଦ୍ଧାରିତ ହେଇଛି କି କେଉଁ ସମୟରେ କରାଯିବ, ସେଗୁଡ଼ା ଆପଣଙ୍କର ଲେଖା ହେଇଛି କେଉଁ କେଉଁ ମନ୍ଥରେ ହେବ। ବାକି ଯେଉଁଗୁଡ଼ା ହେଇପାରେ ନାହିଁ କୋଭିଡ଼-19 ସିଚୁଏସନ୍ ଯୋଗୁଁ, ସେଗୁଡ଼ା ଏକ୍ସପେକ୍ଟେଡ୍ ହେଇକି ରହିଛି। ତ ଯେମିତି ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା ଏତିକି ସବୁ ରହିଛି ଟିଚିଂ ଭ୍ୟାକାନ୍ସିଜ୍, ଟିଚିଂ ପୋଷ୍ଟ ପାଇଁ ସବୁ ରହିଛି ବା ଟିଚର ଏଲିଜିବିଲିଟି ଟେଷ୍ଟ ପାଇଁ ରହିଛି ଅନ୍ୟ ଷ୍ଟେଟ୍ର। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏମିତି ଗୋଟେ ଡିସିସନ୍, 2 ବର୍ଷ ଯାଏ କେବଳ ହୋମ୍ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟକୁ ଛାଡ଼ିକି ଅନ୍ୟ ଡିପାର୍ଟମେଣ୍ଟରେ ନୂଆ ପଦବୀ ଯେଉଁ ଆସିବ ନାହିଁ ବୋଲି ଆପଣମାନେ କାଲିଠୁ ଦେଖିଛନ୍ତି, ତ ତାକୁ ନେଇକି ବହୁତ ପିଲା ଡିମୋଟିଭେଟ୍ ରହିଛନ୍ତି। ତାକୁ ନେଇକି ବହୁତ ପିଲା ଯେତିକି ପଢ଼ିବାର ଯେଉଁ ଗୋଟେ ସ୍ପୃହା ଥାଏ, ଗୋଟେ ଆଗ୍ରହ ଥାଏ, ସେଟା ମଧ୍ୟ କମିଯାଇଛି, ଗୋଟେ ନେଗେଟିଭିଟି ଡେଭଲପ୍ ହେଇଯାଇଛି। ତ ତେଣୁକରି ଗୋଟିଏ ଜିନିଷ ଆପଣମାନେ ମନେ ରଖନ୍ତୁ କି ଅନ୍ୟ ଷ୍ଟେଟ୍ର ଯେହେତୁ ବାହାରୁଛି, ତ ଓଡ଼ିଶାର ନିଶ୍ଚିନ୍ତ ଭାବରେ ବାହାରିବା କଥା। ବଟ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି କୌଣସି ରିଜନ୍କୁ ନେଇକି, କୌଣସି ରିଜନ୍ ଅର୍ଡ଼ିନାରୀ ପିପଲଙ୍କୁ ଦେଖେଇକି ରିକ୍ରୁଟମେଣ୍ଟ ପ୍ରୋସେସକୁ ବନ୍ଦ କରିବେ, ଦେନ୍ ଏଟା ଗୋଟେ କମ୍ପ୍ଲିଟଲି ଇନଜଷ୍ଟିସ୍। ତ ତା ସହିତ ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେମିତିକି ଯଦି ଆମେ ଦେଖିବା ଇକୋନୋମି, ତ ଇକୋନୋମି ଯେହେତୁ ଆଫେକ୍ଟ ହେଇଛି, ତ ତେଣୁକରି ସେଥିପାଇଁ ସେମାନେ ଦେଖାଉଛନ୍ତି। ତ ଆମେ ଯଦି ଦେଖିବା, ତ ବାକି ଷ୍ଟେଟ୍ସ ଗୁଡ଼ାର ମଧ୍ୟ ତ ଇକୋନୋମି ବି ଆଫେକ୍ଟ ହେଇଛି ନା ନାହିଁ? ତ ଆଫେକ୍ଟେଡ୍ ହେଇଛି, ବଟ୍ ଓଡ଼ିଶା କ'ଣ ପାଇଁ କେବଳ ଏମିତି ଗୋଟେ ଡିସିସନ୍ ନେଉଛି? ତ ତା ସହିତ ଆଉ ଗୋଟେ ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି କ'ଣ ନା ଆମେ ଯଦି ଦେଖିବା, ତ ଟୋଟାଲ ୱାର୍ଲଡର ଇକୋନୋମି ମଧ୍ୟ ଆଫେକ୍ଟେଡ୍ ହେଇଛି, ଇଣ୍ଡିଆର ହେଇଛି, ତ ଓଡ଼ିଶାର ହେବାଟା ହେଉଛି ନୋ ଡାଉଟ୍, ଓଡ଼ିଶାର ମଧ୍ୟ ହେଇଛି।
ତ ତେଣୁକରି ସବୁର ରହିଛି ଗୋଟେ କିଛି ନର୍ମାଲ ରହିକି କିଛି ଗୋଟେ ଡିସିସନ୍ ନେଇକି ପ୍ରପର୍, ଯେଉଁଟାକି ସମସ୍ତଙ୍କ ପାଇଁ ଆଗକୁ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ, ସମସ୍ତଙ୍କ ହିତରେ ହିଁ ରହିବ ଯେଉଁଟା, ତ ସେମିତି ଗୋଟେ ଡିସିସନ୍ ଓଡ଼ିଶା ସରକାର ନେବା ଦରକାର। ନୁହେଁ କି ଗୋଟେ ଏମିତି ଗୋଟେ ଡିସିସନ୍ ଦେଇକି ତ ପିଲାମାନଙ୍କ ମନ ଭିତରେ ଗୋଟେ ଯେମିତିକି ନେଗେଟିଭିଟି କ୍ରିଏଟ୍ କରିବା ବା ଯେମିତିକି ପିଲାମାନଙ୍କ ଭିତରେ ଗୋଟେ ନିରୁତ୍ସାହିତ ଯେମିତି କରିଦେବା, ସେଇଟା ଗୋଟେ କରାଯାଇଛି। ତ ତେଣୁକରି ଯେଉଁଟାକି କେବେ ବି ନୁହେଁ। ତ ଯଦି ଏମିତି 2 ବର୍ଷ ଧରିକି ରିକ୍ରୁଟମେଣ୍ଟ ହେବ ନାହିଁ, ଦେନ୍ ଏଇଟା ଗୋଟେ ହିଷ୍ଟ୍ରି ଆମେ କହିବା। ବଟ୍ ସେମିତି କେବେ ବି ହେବ ନାହିଁ, ଆପଣମାନେ ନିଶ୍ଚିନ୍ତ ଦେଖିବେ। ବିଲକୁଲ ପଜିଟିଭ୍ ରୁହନ୍ତୁ। ଆଗକୁ ଯେହେତୁ ଅନ୍ୟ ଷ୍ଟେଟ୍ ଗୁଡ଼ା ସବୁଗୁଡ଼ା ବାହାର କରୁଛନ୍ତି, ତ ଓଡ଼ିଶା ମଧ୍ୟ ତା'ର ଭ୍ୟାକାନ୍ସିସ୍କୁ ବାହାର କରିବ। ହୁଏତ ପୋଷ୍ଟ କିଛି କମେଇ ଦେଇପାରେ, ବଟ୍ ନିହାତି ଭାବରେ ବାହାରିବ। ତ ମୁଁ ଏତିକି ହିଁ କହିବି କି ଯେଉଁମାନେ ବି ରେଗୁଲାରଲି ମୋର ଭିଡ଼ିଓଜକୁ ଦେଖନ୍ତି, ମୋତେ ପୁରା ସପୋର୍ଟ କରନ୍ତି, ପ୍ରତିଟି ଭିଡ଼ିଓରେ ସେମାନଙ୍କର ଭ୍ୟାଲୁଏବୁଲ୍ କମେଣ୍ଟସ୍ ମୋ ସହିତ ସେୟାର କରନ୍ତି, ତ ସମସ୍ତଙ୍କୁ ମଧ୍ୟ ମୁଁ କହିବି, ଯେଉଁମାନେ ବି ନୂଆ କରିକି ଦେଖୁଛନ୍ତି, ଆପଣମାନେ ମଧ୍ୟ ବିଲକୁଲ ବି ଡିମୋଟିଭେଟ୍ ହୁଅନ୍ତୁ ନାହିଁ। ଭ୍ୟାକାନ୍ସିସ୍ ଆଗକୁ ଆସିବ। ଆପଣମାନେ ମଧ୍ୟ ଯେଉଁଗୁଡ଼ା ସେଣ୍ଟ୍ରାଲ ଆମର ରହିଛି, ସେଣ୍ଟ୍ରାଲ ଯେଉଁଗୁଡ଼ା ଜବ୍ ଭ୍ୟାକାନ୍ସିଜ୍ ରହିଛି, ସେଗୁଡ଼ା ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ଡିଫରେଣ୍ଟ ଷ୍ଟେଟ୍ର ଯେଉଁ ରହିଛି ଆମର ୟୁନିଭର୍ସିଟିଜ୍ ରହିଛି, ତା ଅଣ୍ଡରରେ ଯେଉଁଠିକି ଅଦର ଷ୍ଟେଟ୍ର ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ, ସେଗୁଡ଼ା ମଧ୍ୟ ଆପଣମାନେ ଆପ୍ଲାଏ କରିବେ। ତା ସହିତ ଓଡ଼ିଶାରେ ମଧ୍ୟ ଭ୍ୟାକାନ୍ସିଜ୍ ଆସିବ ଯେମିତି ହେଲେ ବି। ଆପଣମାନେ ଦେଖନ୍ତୁ, ବିଲକୁଲ ବି ୱରିଡ୍ ନ ହେଇକି ଆପଣଙ୍କ ପ୍ରିପାରେସନ୍ସକୁ ଏଜ୍ ୟୁଜୁଆଲ୍ ଯେମିତି କରୁଥିଲେ ସେମିତି ପ୍ରିପାରେସନ୍ସ କରନ୍ତୁ। ଆଉ ଗୋଟେ ଜିନିଷ ଲାଷ୍ଟଲି କହିବି କି ଆମେ ଯେମିତି ବି କଣ୍ଟିନ୍ୟୁ କରୁଥିଲେ, ଯାହା ବି ଯେମିତି ଆପଣଙ୍କର ଇଂଲିଶ ହଉ, ଓଡ଼ିଆ ହଉ, ଆପଣଙ୍କର ପେଡାଗୋଗି ସେକ୍ସନ୍ ହଉ, ଆପଣଙ୍କର ଯାହା ବି ରହିଛି, ସବୁ କିଛି ଆମେ ଡିସ୍କସ୍ କରିବା। ତ ଆଜ୍ ୟୁଜୁଆଲ୍ ଯେମିତି ଆମେ କରୁଥିଲେ, ତ ଆପଣମାନେ କାଲିଠୁ ହିଁ ଆମେ ଆରମ୍ଭ କରିବା, ପୁଣି ଗୋଟେ ନୂଆ କରିକି ଷ୍ଟାର୍ଟ କରିବା। ତ ବିଲକୁଲ ବି ଆପଣମାନେ ୱରିଡ୍ ନ ହେଇକି ସବୁ କିଛି ଯେମିତି ଆଜ୍ ୟୁଜୁଆଲ୍ ଦେଖୁଥିଲେ ଆଗରୁ, ସେମିତି ହିଁ ଆମେ କଣ୍ଟିନ୍ୟୁ କରିବା। ତ ଏହା ହିଁ ରହିଥିଲା ମୋର ଇନଫର୍ମେସନ୍। ତ ମୁଁ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ନିହାତି ଭାବରେ ଲାଇକ୍ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରୁଥିବେ। So thank you for watching.